ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ବାଦିକଟା ଗ୍ରାମରେ ଟାଟା ଧ୍ୟାନ ସିଡ୍ସ ପକ୍ଷରୁ ଟମାଟୋ ଚାଷୀଙ୍କ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଚାଷୀମାନେ ଟମାଟୋ ଚାଷ କ୍ଷେତ୍ରରେ ପରିଦର୍ଶନ କରିଥିଲେ। ଏହି ସମାବେଶରେ ଟାଟା ଧାନ ସିଡ୍ସ କମ୍ପାନୀ ତରଫରୁ ସାଗର ମିଶ୍ର, ବ୍ୟାସଦେବ ଭୋଇ ଓ ରଞ୍ଜନ ସ୍ୱାଇଁ ଯୋଗଦେଇ ମନୋହର ପ୍ରଜାତିର ଟମାଟୋ ବିଷୟରେ ଚାଷୀଙ୍କୁ ଅବଗତ କରାଇଥିଲେ। ମୋଟା ଅଙ୍କରେ ଅମଳ ଓ ଲୋକର ଚାହିଦା ବିଷୟରେ ମଧ୍ୟ ଆଲୋଚନା କରିଥିଲେ।
ମୋ ନାଁ ରାମରତନ ସାହୁ, ବାଦିକଟା। ଆମେ ଟାଟା ଧାନ୍ୟାର ମନୋହର ବ୍ରାଣ୍ଡ ପତାଲି କରିଥିଲୁ। ଆଉ ଏଇଟା ଜଗାଲା ପରେ ଆମର 60-65 ଦିନେ ଅମଳ ହେଇଯାଉଛି ଆଜ୍ଞା। ଆଉ ଅନ୍ୟ ଭେରାଇଟି ଅପେକ୍ଷା ତାର ସାଇଜ୍ ବି ବଡ଼ ଅଛେ, 100ରୁ 150 ଗ୍ରାମ ତକ୍ ହେବାର ଚାନ୍ସ ଅଛି। ଆଉ 110-20ଟା ହେନ୍ତେ ମିନିମମ୍ ଫଲିଛେ ଗଛ ପ୍ରତି ବୋଇଲେ ବେଶୀ ଓଜନ ବି ହଉଛେ। ଆଉ ଠିକ୍ ବ୍ରାଣ୍ଡ ବି ହେ ଆଉ ଟାଇଟ୍ ଅଛେ, ବେଶୀ ଦିନ ତ ଲାଷ୍ଟିଂ ଯାଇପାରବା। ଆଉ ଆମର ଏଇଟା ବର୍ଷା ମାସ ବି ହଉଛେ, ଇହାଦେ ଆମେ ଖରା ଟାଇପ୍ର ମଝିଆଲି ବି ହଉଛେ ଆଉ ଖରାରେ ବି ହଉଛେ। ଯଦି ଠିକ୍ ହିସାବରେ ଯଦି ପାଏନ୍ ପୁଣା ଦେଲେ ଆମର ବେଶୀ ଦିନ ତ ଲାଷ୍ଟିଂ ବି ଯାଇପାରବା। ଆଉ ଭଲ୍ ପ୍ରଡ଼କ୍ଟ ଟାଇଟ୍ ଅଛେ, ଲୋକ୍ ବି ପସନ୍ଦ କରୁଛନ୍। ଯେତେ ଲାଲ୍ ହଉଛି ଯାଉଛେ, ଟାଇଟ୍ ହେତେ ରହୁଛେ ଆଜ୍ଞା ପତାଲି, ବେଶୀ ଦିନ ତ ଲାଷ୍ଟିଂ ବି ଯାଉଛେ।
ସମାବେଶ ସଫଳ ଟମାଟୋ ଚାଷ ଭାବେ ରାମରତନ ସାହୁଙ୍କୁ କମ୍ପାନୀ ତରଫରୁ ସମ୍ବର୍ଦ୍ଧନା କରାଯାଇଥିଲା। ହୃଦାନନ୍ଦ ସାହୁ, ସନାତନ ଭୋଇ, କମଲ ସାହୁ, ଦୀପକ ପ୍ରଧାନ, ଅରୁଣ ସାହୁ, ରଜନୀ ନାୟକ, ନକୁଳ ମାଝୀ, ଯୁବରାଜ ବାରିକ ସମେତ ଅଞ୍ଚଳ ଶତାଧିକ ଚାଷୀ ଯୋଗଦେଇ ଚାଷୀ କାର୍ଯ୍ୟକୁ ଉତ୍ତମ ମଞ୍ଜି ଯୋଗାଣ ପାଇଁ ବୈଷୟିକ ପରାମର୍ଶ, ସମୟାନୁସାରେ ରୋଗପୋକ ଦମନ ସମ୍ପର୍କରେ ବୁଝାଇଥିଲେ। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।